ରାଜ୍ୟସରକାରଙ୍କ ଦୁଇ ମନ୍ତ୍ରୀ କରଞ୍ଜିଆର ବିଭିନ୍ନ ସ୍ଥାନରେ ନବନିର୍ମିତ 10 ଗୋଟି ପ୍ରକଳ୍ପକୁ ଲୋକାର୍ପିତ କଲେ। ରାଜ୍ୟସରକାରଙ୍କ ଦ୍ୱାରା କରଞ୍ଜିଆ ବ୍ଲକ ଓ ଏନ୍ଏସିରେ ନବନିର୍ମିତ 10 ଗୋଟି ପ୍ରକଳ୍ପକୁ ଆଜି ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଲୋକାର୍ପିତ କରିଛନ୍ତି। କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଅଞ୍ଚଳର ଚାଷୀଙ୍କ ବିକାଶ ଓ ପ୍ରଗତିକୁ ଆଖି ଆଗରେ ରଖି ନିର୍ମାଣ ହୋଇଥିବା ଦୋକାନ ଗୃହଗୁଡ଼ିକୁ ଲୋକାର୍ପଣ କରିବା ସହିତ ଆବଣ୍ଟନ କରିଥିଲେ। ଲୋକାର୍ପଣ କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ ବଜାର କମିଟି ନିର୍ଦ୍ଦେଶକ ତଥା ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଓ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସେତୁ ଯୋଜନା ଉପଦେଷ୍ଟା ତଥା ଉପାଧ୍ୟକ୍ଷ ଦିଲୀପ କୁମାର ସାହୁ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ଆରଏମସି ଅଧ୍ୟକ୍ଷ ପ୍ରେମାଂଶୁ ଚାନ୍ଦ, ବିଆରସିଏସ୍ କୃଷ୍ଣଚନ୍ଦ୍ର ଦାସ, ଏସଡିସିଏସ୍ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଏମସିସି ବ୍ୟାଙ୍କ ବାରିପଦା ମୁଖ୍ୟ ସୁବ୍ରମଣ୍ୟ ମହାନ୍ତିଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟଠାରେ ନବନିର୍ମିତ ତଥା ବହୁ ପ୍ରତୀକ୍ଷିତ ଓପିଡିକୁ ମଧ୍ୟ ଉଭୟ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଠାରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଚା, ଜିଲ୍ଲା ପରିଷଦ ସଦସ୍ୟା ବୀଣାପାଣି ନାୟକ ଓ ଜ୍ୟୋତ୍ସ୍ନାରାଣୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ା, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଏହା ବ୍ୟତୀତ ସହର ମିଶନ ସଭାଶକ୍ତି ଗୃହ, ବହୁ ପ୍ରତୀକ୍ଷିତ ନୂତନ ବସ୍ ଟର୍ମିନାଲ ଭଁରା, ତୁରିସାଇଠାରେ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର, ବଡ଼ଦେଉଳି, ବଡ଼ଗାଁ ଓ ବାଟପଳାସରେ ସମ୍ମିଳନୀ ଗୃହ, କୁରୁଳିଆଠାରେ କଲ୍ୟାଣ ମଣ୍ଡପ ଆଦିକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଭୟ ହେଭିୱେଟ୍ ମନ୍ତ୍ରୀ ଲୋକାର୍ପିତ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ କୁରୁଳିଆଠାରେ ଏକ ସାଧାରଣ ସଭାରେ ଉଭୟ ମନ୍ତ୍ରୀ ଯୋଗଦେଇ ଉଦ୍ବୋଧନ ରଖିଥିଲେ। ଏ ସାଧାରଣ ସଭାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଜ ଆସ୍ଥା ଜାରି ରଖିଥିବାରୁ ଅଞ୍ଚଳର ସମସ୍ତ ବରିଷ୍ଠ ଯୁବ, ଛାତ୍ର ଓ ମହିଳାମାନଙ୍କୁ ଉଭୟ ମନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ସର୍ବଦା ଜନହିତକର ଯୋଜନା ଜାରି କରିବା ସହିତ ସଫଳ ରୂପାୟନ କରୁଥିବା ଓ ବିଶେଷ ଭାବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପ୍ରୟାସ ଜାରି ରଖିଥିବାରୁ ତାଙ୍କ ହାତ ମୁଠାକୁ ଟାଣ କରିବାକୁ ଲୋକଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଉଭୟ ମନ୍ତ୍ରୀ ନିବେଦନ କରିଥିଲେ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ନିଷ୍ଠାର ସହ କରିବା ପାଇଁ ଚେଷ୍ଟା କରେ। ତେଣୁ ଆଜି ଯେଉଁ ନୂତନ ଦାୟିତ୍ୱଟି ଦେଇଛନ୍ତି ମୋ ବିଭାଗ ସହିତ, ନିଶ୍ଚିତ ଭାବରେ କରିବୁ। ଲୋକଙ୍କ କାମ କରିବା ହେଉଛି ଆମର ଦାୟିତ୍ୱ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଲୋକଙ୍କ ସେବା କର, ପ୍ରଶାସନର ସୁଫଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ସେ Food and Civil Supply Department କଥା କୁହନ୍ତୁ କିମ୍ବା କୋଅପରେସନ୍ ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ନୂତନ ବିଭାଗର ଦାୟିତ୍ୱ କଥା କୁହନ୍ତୁ, ମୁଁ ଏବଂ ମୋ ଉପରେ ଯେଉଁ ଆସ୍ଥା ଓ ବିଶ୍ୱାସ ସେ ସବୁବେଳେ ରଖିଛନ୍ତି, ଆଜି ମଧ୍ୟ ରଖିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ଆମେ 10 10ଟି ବିଲ୍ଡିଂର ଉଦ୍ଘାଟନ କରିଛେ। କରଞ୍ଜିଆ ଏନ୍ଏସିରେ ଚାରିଟି ଏବଂ ବ୍ଲକ ଏରିଆରେ ଛଅଟି। କରଞ୍ଜିଆ ଏନ୍ଏସିରେ ବସଷ୍ଟାଣ୍ଡ, ଓପିଡ଼ି ବିଲ୍ଡିଂ, ହସ୍ପିଟାଲରେ ମିଶନ ଶକ୍ତି ଗୃହ ଏବଂ ଆର୍ଏମ୍ସିର ମାର୍କେଟ କମ୍ପ୍ଲେକ୍ସ, ତା ସହିତ ବଡ଼ା ପଞ୍ଚାୟତର ଏଇ କଲ୍ୟାଣୀ ମଣ୍ଡପ, ବାଟପଡ଼ସର ଫେସିଲିଟି ସେଣ୍ଟର, ବଡ଼ଗାଁର ଫେସିଲିଟି ସେଣ୍ଟର ଏବଂ ମିର୍ଗିନେଣ୍ଡିର ମଡ଼େଲ ଅଙ୍ଗନବାଡ଼ି, ବଡ଼ଦଉଡ଼ି ପଞ୍ଚାୟତର ମଡ଼େଲ ଅଙ୍ଗନବାଡ଼ି ଏବଂ ବଡ଼ଦଉଡ଼ି ପଞ୍ଚାୟତର ଫେସିଲିଟି ସେଣ୍ଟର। ଏଇ ବିଭିନ୍ନ ବିଲ୍ଡିଂ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକଙ୍କ ପାଇଁ ଯେଉଁ ଫଣ୍ଡସ୍ ଦେଇଥିଲେ, ଠିକ୍ ସମୟରେ ତାକୁ କାମରେ ଲଗେଇଛନ୍ତି। ଆମର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆମର ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଯେତିକି ବି ଆମର ଅଛନ୍ତି ସରପଞ୍ଚ ଭାଇମାନେ ଏବଂ ପିଏସ୍ ମାନେ, ସମସ୍ତଙ୍କ ସହଯୋଗରେ ଠିକ୍ ସମୟରେ ତା'ର କମ୍ପ୍ଲିଟ୍ ହେଇଛି। ଆମେ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଆଜି ଲୋକାର୍ପଣ କରିଛୁ। ଲୋକମାନେ ତା'ର ସୁବିନିଯୋଗ କରିବେ ଏବଂ ତାଙ୍କର ଯେଉଁ ବହୁ ପ୍ରତୀକ୍ଷିତ ବିଲ୍ଡିଂ ଥିଲା, ତାକୁ ସେମାନେ ଆଜି ପାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।